ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରତ୍ନ ପଥର ପିନ୍ଧିବା କ'ଣ ନିହାତି ଜରୁରୀ, ଯଦି ପିନ୍ଧିବେ କେଉଁ ରତ୍ନ ପଥର ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ସୁନ୍ଦର ଅଧ୍ୟାୟଟିଏ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ତଥ୍ୟ ଆପଣ ଏଥିରେ ପାଇପାରିବେ। ଗ୍ରହ ପୀଡ଼ା ଦୂର କରିବା ପାଇଁ କିମ୍ବା ଗ୍ରହକୁ ବଳାବଳ କରିବା ପାଇଁ ରତ୍ନ ପଥର ପ୍ରାୟତଃ ଧାରଣ କରାଯାଏ। କିନ୍ତୁ ମନେ ରଖନ୍ତୁ, ରତ୍ନ ପଥର ଆପଣ ଯେତେବେଳେ ଧାରଣ କରୁଛନ୍ତି, ଉପଯୁକ୍ତ ଜ୍ୟୋତିଷଙ୍କର ପରାମର୍ଶ ନେଇ ରତ୍ନପଥର ଧାରଣ କରିବେ। ଯଦି ଆପଣ ରତ୍ନପଥର କିଣିବା ପାଇଁ ସକ୍ଷମ ଅଟନ୍ତି, ତାହେଲେ ରତ୍ନପଥର ଧାରଣ କରନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ପତ୍ର ନାହିଁ, କାହାର ଲୋଭ ବଶତରେ ଯେ ମୋର ଭାଗ୍ୟ ପରିବର୍ତ୍ତନ ହେଇଯିବ, ସେମିତି ଆପଣ କରନ୍ତୁ ନାହିଁ, ବର୍ବାଦ ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ପଥର ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରେ ନାହିଁ। ପ୍ରଥମ କଥା କହୁଛି, ମୁଁ ନିଜେ ଠକାମିର ଶିକାର ହୋଇଥିଲି ଯେତେବେଳେ ଜ୍ୟୋତିଷ ପ୍ରଥମ ପର୍ଯ୍ୟାୟରେ ଶିଖୁଥିଲି। କାଳେ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ ମୋର ନିଜ ଲୋକ, ମୋତେ ହିଁ ଠକିଲେ। 2000 ଟଙ୍କାର ଷ୍ଟୋନ୍କୁ ସେମାନେ ମୋତେ 14,000 ଟଙ୍କାରେ ବିକିଲେ ଏବଂ 2 ମାସ ପରେ ସେ ଷ୍ଟୋନ୍ କ୍ରାକ୍ ହେଇଗଲା। ଜୀବନରେ କୌଣସି କିଛି ପରିବର୍ତ୍ତନ ହେଲା ନାହିଁ। ତେଣୁ ଠକାମି ଠାରୁ ଦୂରେଇ ରୁହନ୍ତୁ। ଆଜିକାଲି ଇଏ ଗୋଟେ ଟ୍ରେଣ୍ଡ ଚାଲିଛି, ଅନେକ ବ୍ୟକ୍ତି 5 ଟଙ୍କାରେ କିଣି 50 ଟଙ୍କାରେ ଷ୍ଟୋନ୍ ବିକୁଛନ୍ତି, ଯାହାଫଳରେ ଅନେକ ନିରୀହ ବ୍ୟକ୍ତି ମଧ୍ୟ ଠକାମିର ଶିକାର ହେଉଛନ୍ତି। ଯଦି ଆପଣ ସକ୍ଷମ ଅଟନ୍ତି, ରତ୍ନପଥର ପିନ୍ଧିପାରିବେ ଏବଂ ପିନ୍ଧିଲେ କିଛି କିଛି ଦିଗରେ ଇମ୍ପ୍ରୁଭମେଣ୍ଟ ହେବ। କେତେ ଇମ୍ପ୍ରୁଭମେଣ୍ଟ ହେବ? ଧରନ୍ତୁ ବର୍ଷା ହେଉଛି, ଛତାର ଆବଶ୍ୟକତା ଯାହା ରହିଛି, ଶୀତ ହେଉଛି, ଶୀତ ବସ୍ତ୍ରର ଆବଶ୍ୟକତା ଯାହା ରହିଛି, ତାହା ସେତିକି ପରିମାଣରେ ଆପଣଙ୍କର ଫିଲ୍ଅପ୍ କରିବ। ନା ବର୍ଷାକୁ ସମ୍ପୂର୍ଣ୍ଣ ରୋକିଦେବ, ନା ଶୀତକୁ ସମ୍ପୂର୍ଣ୍ଣ ରୋକିଦେବ। ଯେଉଁ ସବୁ ବାଧା ପ୍ରତିବନ୍ଧକ ଆସୁଛି, ତାହା କିଛି ପରିମାଣରେ ଆପଣଙ୍କର ରତ୍ନପଥର ଦୂରୀଭୂତ କରିବ। କେଉଁ ଯୁଗରୁ ଏହା ପ୍ରଚଳନ ରହିଛି? ଜ୍ୟୋତିଷରେ ମଧ୍ୟ ପ୍ରଚଳନ ରହିଛି, ପ୍ରତିକାରରେ ରାଜାମାନେ ପିନ୍ଧୁଥିଲେ। ଆପଣ ଯାହା ଭୋଗ କରୁଛନ୍ତି ସେସବୁ ଆପଣଙ୍କର ପ୍ରାରବ୍ଧ କର୍ମ ଫଳ। ଯେଉଁ ଦୁଃଖ ସୁଖ ଯାହା ବି ଜୀବନରେ ଆପଣ ଭୋଗ କରୁଛନ୍ତି, ପୂର୍ବ ଜନ୍ମର କର୍ମଫଳ ଅଟେ। ତେଣୁ ଏ ଜନ୍ମରେ ସବୁବେଳେ ଆପଣ କର୍ମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁସାରେ ସବୁକିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରତ୍ନପଥର କିପରି ଆପଣ ଧାରଣ କରିବେ, କ'ଣ କ'ଣ ନିୟମ ରହିଛି ରତ୍ନପଥର ଧାରଣ କରିବାର। କିଛି କିଛି ବ୍ୟକ୍ତିଙ୍କର ମନରେ ଧାରଣା ଥାଏ ଯେ ରାଶି ଅନୁସାରେ ରତ୍ନପଥର ପିନ୍ଧିଦେଲେ ଆମର ସବୁକିଛି ଉନ୍ନତି ହୋଇଯିବ। ଅନେକ ବ୍ୟକ୍ତି ରହିଛନ୍ତି, ଏ ଆଙ୍ଗୁଠିରେ 5ଟା, ଏ ଆଙ୍ଗୁଠିରେ 5ଟା ମଧ୍ୟ ରତ୍ନପଥର ପିନ୍ଧିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ରାଶି ଅନୁସାରେ ରତ୍ନପଥର ପିନ୍ଧୁଛନ୍ତି ବା କୌଣସି ବ୍ୟବସାୟୀ ଆପଣଙ୍କୁ କହୁଛି ଯେ ଆପଣଙ୍କର ରାଶି କ'ଣ, ଆପଣ ଏଇ ଷ୍ଟୋନ୍ଟି ନିଅନ୍ତୁ, ପିନ୍ଧି ଦିଅନ୍ତୁ, ସେ ଭୁଲରେ ଆପଣ ପଡ଼ନ୍ତୁ ନାହିଁ। ଅନେକ ସମୟରେ ଷ୍ଟୋନ୍ ମଧ୍ୟ ମାରକ ସାବ୍ୟସ୍ତ ହୋଇଥାଏ, ହାନି ମଧ୍ୟ ଅନେକ କରାଇଥାଏ। ଦର୍ଶକ ବନ୍ଧୁ, ନିୟମ ଗୁଡ଼ିକ କ'ଣ ରହିଛି ଆସନ୍ତୁ ଜାଣିବା। 1 ନମ୍ବର ପଏଣ୍ଟ ହେଉଛି ରତ୍ନ ଆପଣଙ୍କର ଲଗ୍ନ ଅନୁସାରେ ପିନ୍ଧାଯାଏ। ଦ୍ୱିତୀୟ ନିୟମ ହେଉଛି ରାଶି ଓ ଲଗ୍ନର ଅଧିପତି ଯଦି ମିତ୍ର ଥାଆନ୍ତି, ତାହେଲେ ରାଶିର ରତ୍ନ ଆପଣ ପିନ୍ଧିପାରିବେ, ନଚେତ୍ ରାଶିର ରତ୍ନ ଆପଣ ପିନ୍ଧିପାରିବେ ନାହିଁ। ଉଦାହରଣ ନେବା ଆସନ୍ତୁ। ଧରନ୍ତୁ ଆପଣଙ୍କର ମକର ରାଶି, କିନ୍ତୁ ଆପଣଙ୍କର ଲଗ୍ନ ହେଉଛି ମେଷ ଲଗ୍ନ। ଏ ସ୍ଥଳରେ ଆମେ ଯଦି ବିଚାର କରିବା, ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ରାଶିର ଅଧିପତି ଏବଂ ଲଗ୍ନର ଅଧିପତି ପରସ୍ପର ସହିତ ଶତ୍ରୁତା ଅଟେ। ତେଣୁ ଆପଣଙ୍କୁ ଯଦି କିଏ ଏଠାରେ ପ୍ରେସକ୍ରାଇବ୍ କରୁଛି ଯେ ଆପଣଙ୍କର ରାଶି ମକର, ଆପଣ ଶନିଙ୍କର ଷ୍ଟୋନ୍ଟିଏ ପିନ୍ଧି ଦିଅନ୍ତୁ, ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏହା ଆପଣଙ୍କର ଓଲଟା କାର୍ଯ୍ୟ କରିବ, ଅନେକ ସମସ୍ୟା ମଧ୍ୟ ଜୀବନରେ ଆଣିଦେବ। ତେଣୁ ଏ ସ୍ଥଳରେ ଆପଣ ଲଗ୍ନ ଅନୁଯାୟୀ ଷ୍ଟୋନ୍ ପିନ୍ଧିବା ଆବଶ୍ୟକ। ଯଦି ଆଉ ଗୋଟେ ଉଦାହରଣ ନେବା, ଆପଣ କ୍ଲିଅର ହେବେ। ଧରନ୍ତୁ ଆପଣଙ୍କର ରାଶି ହେଉଛି ମେଷ, ଆପଣଙ୍କର ଲଗ୍ନ ହେଉଛି କର୍କଟ। ଏଠାରେ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, କର୍କଟ ଲଗ୍ନର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ରାଶିର ଅଧିପତି ମଙ୍ଗଳଙ୍କ ସହିତ ଲଗ୍ନର ଅଧିପତି ଚନ୍ଦ୍ରଙ୍କ ସହିତ ମିତ୍ରତା ରହିଛି। ତେଣୁ ଆପଣ ରାଶିର ଷ୍ଟୋନ୍ ପିନ୍ଧିପାରିବେ, ଲଗ୍ନ ଅନୁସାରେ ମଧ୍ୟ ଷ୍ଟୋନ୍ ଆପଣ ପିନ୍ଧିପାରିବେ। ଯେହେତୁ ମିତ୍ରତା ରହିଛି, ଆପଣଙ୍କ ପାଇଁ ଏହା ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଷ୍ଟୋନ୍ ବିଭିନ୍ନ କେସ୍ରେ ମଧ୍ୟ ପିନ୍ଧାଯାଏ। ଧରନ୍ତୁ ଆପଣ ଗୋଟେ ପର୍ଟିକୁଲାର ରୋଗରେ ପୀଡ଼ିତ ରହିଛନ୍ତି, ସେ କେସ୍ରେ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ସେ ରୋଗରୁ କିଛି ପରିମାଣରେ ମୁକ୍ତି ପାଇବା ପାଇଁ ମଧ୍ୟ ଆପଣ କିଛି ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ରୋଗ ରହିଛି ସେ ପର୍ଯ୍ୟନ୍ତ ମଧ୍ୟ ସେ ଷ୍ଟୋନ୍ ଧାରଣ କରିପାରିବେ। ଏବଂ ଆଉ କିଛି କିଛି ସ୍ଥଳରେ ଯେଉଁ ଦଶାଟି ଭୋଗ ହେଉଛି, ସେ ଦଶା ଅନୁସାରେ ମଧ୍ୟ ଆପଣ ଷ୍ଟୋନ୍ ପିନ୍ଧିପାରିବେ। କିନ୍ତୁ ଯଦି ସେ ଦଶାର ଅଧିପତି ଆପଣଙ୍କ ଜାତକ ପାଇଁ ମାରକ, ବାଧକ କିମ୍ବା କୌଣସି ନେଗେଟିଭ୍ ଭାବର ଗ୍ରହ ହୋଇନଥିବ, ସେ ସ୍ଥଳରେ ପରାମର୍ଶ ନେଇ ଆପଣ ଷ୍ଟୋନ୍ ଗୁଡ଼ିକ ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ଆଉ ଏକ କଥା ହେଉଛି, ବେଳେବେଳେ ଆପଣ ଯେତେବେଳେ ଷ୍ଟୋନ୍ ପିନ୍ଧୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଲଗ୍ନ, ପଞ୍ଚମ ଏବଂ ନବମ ଭାବର ଅଧିପତିଙ୍କର ଷ୍ଟୋନ୍ ପିନ୍ଧନ୍ତୁ, ଜୀବନରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। କିନ୍ତୁ କିଛି କିଛି ଲଗ୍ନ ରହିଛି, ଯେଉଁ ଲଗ୍ନର ନବମ ଭାବ ହେଉଛି ବାଧକ, ଅର୍ଥାତ୍ ସ୍ଥିର ଲଗ୍ନ, ବୃଷ, ସିଂହ, ବିଛା ଏବଂ କୁମ୍ଭ ଲଗ୍ନର ନବମ ଭାବର ଅଧିପତି ହେଉଛନ୍ତି ବାଧକ। ଯଦି ବୃଷର ଦେଖିବା, ବୃଷର ନବମାଧିପତି ହେଉଛନ୍ତି ଶନି, ତେଣୁ ଶନି ହେଉଛନ୍ତି ବାଧକ ଗ୍ରହ। ତେଣୁ ବାଧକ ଗ୍ରହର ଷ୍ଟୋନ୍ ପିନ୍ଧାଯାଏ ନାହିଁ। ଏବଂ ଏଠାରେ ସିଂହ ଲଗ୍ନର ଯଦି ଦେଖିବା, ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ମଙ୍ଗଳଙ୍କର ଷ୍ଟୋନ୍ ମଧ୍ୟ ପିନ୍ଧିଲେ କିଛି କିଛି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ସ୍ଥିର ଲଗ୍ନ କାହାର ରହିଛି, ସେ ସ୍ଥଳରେ ଆପଣ ନବମାଧିପତିଙ୍କର ଷ୍ଟୋନ୍ ପିନ୍ଧିବେ ନାହିଁ। ସବୁବେଳେ ଲଗ୍ନ, ପଞ୍ଚମ, ନବମ ଭାବର ଷ୍ଟୋନ୍ ପିନ୍ଧିବା ଶୁଭଦାୟକ ହୋଇଥାଏ, କିନ୍ତୁ ସ୍ଥିର ଲଗ୍ନ ପାଇଁ ଏହା ଟିକେ ଅଲଗା ହୋଇଥାଏ। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, କିଭଳି ଷ୍ଟୋନ୍ ହାନିକାରକ ହୋଇଥାଏ। ଜଣେ ଜ୍ୟୋତିର୍ବିଦ ମୋର ଜଣେ ସାଙ୍ଗଙ୍କୁ ଏଇ କିଛି ଦିନ ତଳେ ମଙ୍ଗଳଙ୍କର ଷ୍ଟୋନ୍ଟି ପ୍ରେସ୍କ୍ରାଇବ୍ କରିଥିଲେ। ତାଙ୍କର କନ୍ୟା ଲଗ୍ନ ଥିଲା। ଏ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ମାରକ ଭାବର ଗ୍ରହ, ଅର୍ଥାତ୍ ଅଷ୍ଟମାଧିପତି ଏବଂ ତୃତୀୟାଧିପତି ରୂପେ ମଙ୍ଗଳ ହେଉଛନ୍ତି ମାରକ ଗ୍ରହ। ସାଙ୍ଗଟି 3 ମାସ ଭିତରେ 3 ଥର ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛି, ବାଇକ୍ରୁ 3 ଥର ପଡ଼ିଛି, ଖଣ୍ଡିଆ ଖାବରା ହୋଇଛି। ଯେତେବେଳେ ମୁଁ ସେ ଷ୍ଟୋନ୍ଟି ଦେଖିଲି, ସେ ହେଉଛି ରେଡ଼୍ କୋରାଲ ବା ମୁଙ୍ଗାଟିଏ ସେ ଲଗେଇଛି। ତେଣୁ ଯେଉଁ ଦିନଠାରୁ ସେ ମୁଙ୍ଗା ଧାରଣ କଲାଣି, ସେଇ ଦିନଠାରୁ ତାର ଆକ୍ସିଡେଣ୍ଟ ବାରମ୍ବାର ହେଉଛି। କାରଣ ମଙ୍ଗଳ ହେଉଛନ୍ତି ଏ ଜାତକ ପାଇଁ ଅଷ୍ଟମାଧିପତି, ଆକ୍ସିଡେଣ୍ଟ ଭାବର ଗ୍ରହ। ଜାତକ ପାଇଁ ଯେହେତୁ ମାରକ ଗ୍ରହ, ତେଣୁ ଏହା ମଧ୍ୟ ଅନେକ ସ୍ଥଳରେ ନେଗେଟିଭ୍ ପ୍ରଭାବ ଗୁଡ଼ିକ ବୃଦ୍ଧି କରୁଛି, ଯାହାଫଳରେ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏ ସ୍ଥଳରେ ଷ୍ଟୋନ୍ ପ୍ରେସ୍କ୍ରାଇବ୍ ପରିବର୍ତ୍ତେ ଆପଣ ଯଦି ଯଜ୍ଞ, ହୋମ, ଦାନ, ମନ୍ତ୍ରପାଠ, ପୂଜାପୂଜି କରିବେ, ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, ଲଗ୍ନର ଶୁଭ ଗ୍ରହଙ୍କର ଷ୍ଟୋନ୍ ଆପଣ ଧାରଣ କରନ୍ତୁ, ନିଜର ଡେଭଲପମେଣ୍ଟ ହେବ। କିନ୍ତୁ ଲଗ୍ନର ଅଶୁଭ ଗ୍ରହ, ମାରକ ଗ୍ରହ, ବାଧକ ଗ୍ରହଙ୍କର ଷ୍ଟୋନ୍ ପିନ୍ଧନ୍ତୁ ନାହିଁ, ଆପଣଙ୍କର ଉନ୍ନତି ପ୍ରଗତିରେ କିଛି ସମସ୍ୟା ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ କେଉଁ ଷ୍ଟୋନ୍ ଗୁଡ଼ିକ ଆପଣ ପିନ୍ଧିପାରିବେ, କେଉଁ କେଉଁ ଗ୍ରହମାନଙ୍କ ପାଇଁ। ରବିଙ୍କ ପାଇଁ ମାଣିକ୍ୟ, ଚନ୍ଦ୍ରଙ୍କ ପାଇଁ ମୋତି, ମଙ୍ଗଳଙ୍କ ପାଇଁ ମୁଙ୍ଗା ବା କୋରାଲ, ବୁଧଙ୍କ ପାଇଁ ପାନ୍ନା ବା ମରକତମଣି, ବୃହସ୍ପତିଙ୍କ ପାଇଁ ପୋଖରାଜ ବା ୟେଲୋ ସାଫାୟାର, ଶୁକ୍ରଙ୍କ ପାଇଁ ହୀରା, ଶ୍ଵେତ ପୋଖରାଜ ବା ହ୍ୱାଇଟ୍ ସାଫାୟାର, ଶନିଙ୍କ ପାଇଁ ବ୍ଲୁ ସାଫାୟାର ବା ନୀଲମ ଆପଣ ଧାରଣ କରିପାରିବେ। ରାହୁଙ୍କ ପାଇଁ ଗୋମେଧ, କେତୁଙ୍କ ପାଇଁ କାଟ୍ସ ଆଏ ବା ବୈଦୁର୍ଯ୍ୟ ମଣି ଆପଣ ଧାରଣ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।